ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ। ରାଜ୍ୟରେ କୋଭିଡର ତୃତୀୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଦାସ କହିଛନ୍ତି ଯେ ତୃତୀୟ ଲହର ପାଇଁ ସମସ୍ତେ ଆଶଙ୍କାରେ ରହିଛନ୍ତି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇନି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ଦ୍ୱାରା ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 2, ହାଇସ୍କୁଲରେ ନିଯୁକ୍ତ ହେବେ 6698 ଟିଜିଟି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ଦିଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳା ଓ ବିଜ୍ଞାନରେ 6698 ଶିକ୍ଷକ ପଦ ପୂରଣ କରାଯିବ। ଏହାସହ 25ଟି ତେଲୁଗୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଳାରେ 3136 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟି ନିଯୁକ୍ତ ହେବେ। ସେହିପରି ବିଜ୍ଞାନର ପିସିଏମ୍ ଟିଜିଟିରେ 1842 ପଦ ପୂରଣ ହେବ। ବିଜ୍ଞାନର ସିବିଜେଡ୍ ଟିଜିଟିରେ 1717 ସିଟ୍ ପୂରଣ ହେବ। ନମ୍ବର 3, ମାଟ୍ରିକ ଆସେସମେଣ୍ଟ ସମ୍ପର୍କରେ ଶିକ୍ଷକଙ୍କୁ ଦିଆଯିବ ତାଲିମ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନୂତନ ଢାଞ୍ଚାରେ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ବର୍ଷକ ମଧ୍ୟରେ ଦୁଇଟି ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ଆରମ୍ଭ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପ୍ଟେମ୍ବର 6ରୁ 8 ପର୍ଯ୍ୟନ୍ତ କଟକ ସ୍ଥିତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଏହି ତାଲିମ ଦିଆଯିବ, ଯେଉଁଥିରେ ବିଭିନ୍ନ ବିଷୟରେ 96 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ଓଡ଼ିଆ, ଇଂରାଜୀ ଓ ଗଣିତରେ 16 ଜଣ ଲେଖାଏଁ ଶିକ୍ଷକଙ୍କୁ ତାଲିମ ଦିଆଯିବ। ଅନ୍ୟ ବିଷୟଗୁଡ଼ିକରେ 8 ଜଣ ଲେଖାଏଁ ଶିକ୍ଷକଙ୍କୁ ତାଲିମ ମିଳିବ। କଟକ ଜିଲ୍ଲାରୁ ସର୍ବାଧିକ 8 ଜଣ ସାମିଲ ହେବାକୁ ଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ଓ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରୁ 3 ଜଣ ଲେଖାଏଁ ଏହି ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ନମ୍ବର 4, ଓଜେଇ ଆଡମିଟ୍ କାର୍ଡ ଜାରି। ସେପ୍ଟେମ୍ବର 6ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଓଜେଇ ପାଇଁ ଆଡମିଟ୍ କାର୍ଡ ଜାରି ହୋଇଛି। ପରୀକ୍ଷାର୍ଥୀ www.ojee.nic.in ୱେବସାଇଟ୍ରେ ସେମାନଙ୍କ ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। 4 ପୃଷ୍ଠା ସମ୍ବଳିତ ଆଡମିଟ୍ କାର୍ଡର ପ୍ରିଣ୍ଟ କାଢ଼ିବା ସହ ପ୍ରାର୍ଥୀମାନେ ତାହାକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ଫଟୋ ଭଲ ଭାବେ ଦୃଶ୍ୟମାନ ହେଉନଥିବ, ସେମାନେ ବର୍ତ୍ତମାନର ଦୁଇଟି ଫଟୋ ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ଏଥିସହ ପରୀକ୍ଷା ଦେବା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଜେଇ ୱେବସାଇଟ୍ରେ ସୁବିଧା ଉପଲବ୍ଧ କରାଯାଇଛି। ଓଜେଇ 2021 ମକ୍ ଟେଷ୍ଟ ଲିଙ୍କ ଉପରେ କ୍ଲିକ୍ କରି ପଞ୍ଜୀକୃତ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଟେଷ୍ଟରେ ଯେତେଥର ଚାହିଁବେ ଅଂଶଗ୍ରହଣ କରିପାରିବେ। ପାଣିପାଗ ସୂଚନା, ଆଗାମୀ 3 ଦିନ କମ୍ ରହିବ ବର୍ଷାର ପରିମାଣ। ସେପ୍ଟେମ୍ବର 3ରୁ ପ୍ରବଳ ବର୍ଷା। ଗତ କିଛି ଦିନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗାମୀ 3 ଦିନ ପାଇଁ ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଥିବା ବେଳେ 3ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତ ପାଣିପାଗ ବିଭାଗ। ନମ୍ବର 6, ଯିଏ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଆନ୍ତୁ, କହିଲେ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ରାଜ୍ୟ କଂଗ୍ରେସରେ ଲାଗି ରହିଥିବା କନ୍ଦଳ ଭିତରେ କାଲି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ତାଙ୍କ ପ୍ରତିକ୍ରିୟାରେ ସେ ବିଦ୍ରୋହୀ ନେତାଙ୍କୁ ସିଧା ସିଧା ବାହାରର ରାସ୍ତା ଦେଖାଇବା ସହିତ କହିଛନ୍ତି, ଯେଉଁମାନେ ଦଳ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ସେମାନେ ଯାଆନ୍ତୁ। ସେମାନେ ଗଲା ପରେ ବି ଅନେକ ଲୋକ ଆସି କଂଗ୍ରେସରେ ଯୋଗ ଦେବେ। ତେଣୁ ଯେଉଁମାନେ କଂଗ୍ରେସ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଦଳର ମୂଳଦୁଆ କେହି ଜଣେ କି ଦୁଇ ଜଣ ବ୍ୟକ୍ତି ନୁହେଁ। କଂଗ୍ରେସ ସବୁବେଳେ ବିଚାରଧାରାକୁ ନେଇ ଚାଲି ଆସିଛି ଏବଂ ଚାଲିବ। ଯଦି ଦଳରେ କେହି ବିଶୃଙ୍ଖଳା କରନ୍ତି, ତେବେ ଏହାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ନମ୍ବର 7, ସ୍ୱତନ୍ତ୍ର ଟ୍ରେନ୍ ନାଁରେ ଯାତ୍ରୀଙ୍କୁ ଶୋଷଣ କରୁଛି ରେଳବାଇ। ଓଡ଼ିଶାରେ କୋଭିଡ ସଂକ୍ରମଣ 1000 ତଳକୁ ଖସିଲାଣି। ଜୀବନଯାତ୍ରା ସ୍ୱାଭାବିକ ସ୍ତରକୁ ଫେରୁଛି। କଟକଣା ଭିତରେ school, college, mall, cinema hall, ଧର୍ମାନୁଷ୍ଠାନ ଖୋଲିଲାଣି। ବସ୍ ଚଳାଚଳ ବି କଲାଣି। ଏତେ ସବୁ ପରେ ବି ନିୟମିତ ଟ୍ରେନ୍ ସ୍ୱାଭାବିକ ଭାବେ ଚଳାଚଳ କରିନାହିଁ। ଏହାର ସୁଯୋଗ ନେଇ ସ୍ୱତନ୍ତ୍ର ଟ୍ରେନ୍ ନାମରେ ରେଳ ମନ୍ତ୍ରଣାଳୟ ଯାତ୍ରୀଙ୍କୁ ଶୋଷଣ କରିଚାଲିଛି। ଯାତ୍ରୀମାନଙ୍କଠାରୁ ନିୟମିତ ଭଡ଼ାରୁ 30ରୁ 40% ଅଧିକ ଭଡ଼ା ଆଦାୟ କରାଯାଉଛି ବୋଲି ଅଭିଯୋଗ ହେଉଛି। ସେହିପରି ଅଳ୍ପ କିଛି ସ୍ୱତନ୍ତ୍ର ଟ୍ରେନ୍କୁ ଛାଡ଼ିଦେଲେ ପାସେଞ୍ଜର ଓ ମେମୁ ଟ୍ରେନ୍ ରାଜ୍ୟ ଭିତରେ ଗଡ଼ୁନଥିବାରୁ ଯାତ୍ରୀମାନେ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀଙ୍କ ମାସିକିଆ ପାସ୍ ବ୍ୟବସ୍ଥାକୁ ଦେଢ଼ ବର୍ଷ ହେଲା ବନ୍ଦ କରିଦିଆଯାଇଛି। ନମ୍ବର 8, ନନ୍ଦନକାନନ ଅନୁଧ୍ୟାନ କଲେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ।
ନନ୍ଦନକାନନ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। କାଲି କେନ୍ଦ୍ରୀୟ ଚିଡ଼ିଆଖାନାର ପିସିସିଏଫ୍ you Prakasam ଯୋଗଦେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିଭିନ୍ନ ଦିଗ ଉପରେ ସ୍ଥିତି ପରଖିଛନ୍ତି। ପ୍ରାଣୀ ଉଦ୍ୟାନରେ ବସବାସ କରୁଥିବା ବିଭିନ୍ନ ପଶୁପକ୍ଷୀଙ୍କ ଅବସ୍ଥାସ୍ଥଳ, ଖୁଆଡ଼ର ପରିବେଶ, ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ହାତୀଶାଳରେ ଥିବା ଅସୁସ୍ଥ ହାତୀ ବାସନ୍ତୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ଏହାପରେ ଧଳା ମହାବଳ ବାଘ, ସିଂହ, ଜିରାଫ, ସିମ୍ପାଞ୍ଜି, ସରୀସୃପ ଉଦ୍ୟାନ, ପକ୍ଷୀ ସାରଣୀ, ଶାଗୁଣା ପ୍ରଜନନ କେନ୍ଦ୍ର ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ନନ୍ଦନକାନନ ସମସ୍ତ ଚିଡ଼ିଆଖାନାମାନଙ୍କ ମଧ୍ୟରେ ଏକ ପ୍ରମୁଖ ଚିଡ଼ିଆଘର। ଏଠିକାର ପରିବେଶ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ବୋଲି କହିଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ନନ୍ଦନକାନନରେ କିଛିଟା ଖୁଆଡ଼ ଫାଙ୍କା ଅଛି। ଖୁବ୍ ଶୀଘ୍ର ଏହି ଖୁଆଡ଼ରେ ବିଭିନ୍ନ ଜୀବଜନ୍ତୁଙ୍କୁ ଅଣାଯାଇ ପୂରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 9, ଆୟକର ଫର୍ମ ଦାଖଲ ଅବଧି ପୁଣି ବଢ଼ିଲା। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆୟକର ପଇଠ କରିବାରେ ଟିକସଦାତାମାନେ ସମସ୍ୟା ସାମ୍ନା କରୁଥିବାରୁ ଆୟକରର ବିଭିନ୍ନ ଫର୍ମ ଦାଖଲର ଅବଧିକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅର୍ଥାତ୍ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। Form number 10A, form number 10AB ଦାଖଲ ଅବଧିକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Form number 1, form number 15 CC, form number 15G, form number 15H, form 2HWS, form number 10 BBB, form number 3 CEAC, form number 3 CEAD ଓ ଫର୍ମ ନମ୍ବର 3 CEAEର ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦାଖଲ କରିବାର ଅବଧିକୁ ଚଳିତ ବର୍ଷ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ କେତେକ ଫର୍ମ ଦାଖଲ କରିବା ଅବଧିକୁ 2021 ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିବିଡିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବିବାଦ ସେ ବିଶ୍ୱାସ ସ୍କିମ୍ର ଅବଧିକୁ ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 10, ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପି ଓ କଂଗ୍ରେସ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ତେବେ ସ୍ୱଳ୍ପକାଳୀନ ଅଧିବେଶନ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ରାଜ୍ୟରେ ମରୁଡ଼ି ପରିସ୍ଥିତି, ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି, ଆବାସ ଦୁର୍ନୀତି, କୋଭିଡ ପରିଚାଳନାରେ ବିଫଳତା, ଧାନ କିଣାରେ ଅବ୍ୟବସ୍ଥା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପଛୁଆ ବର୍ଗଙ୍କୁ ସଂରକ୍ଷଣ ରାଜନୀତି କଥା ଉଠାଇ ଶାସକ ଦଳକୁ ଘେରିବାକୁ ଯୋଜନା ହୋଇଛି। ସେପଟେ ମରୁଡ଼ି ସ୍ଥିତି, ବିଭିନ୍ନ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ସମସ୍ୟା, ଶିକ୍ଷକ ଅଭାବ ଆଦି ପ୍ରସଙ୍ଗ ବିଧାନସଭାରେ ଉଠାଇବ କଂଗ୍ରେସ। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ନମ୍ବର 11, ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟନ ହେବ ସିଏମ୍ସିର ଛଅଟି ପ୍ରକଳ୍ପ। ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖରେ କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ। କୋଭିଡ ସଂକ୍ରମଣ ପାଇଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କୌଣସି ସଭା ସମିତିର ଆୟୋଜନ କରାଯାଇ ନାହିଁ। ସିଏମ୍ସିର ଛଅଟି ପ୍ରକଳ୍ପକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ସହିତ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରାଯିବାର ସିଏମ୍ସି ପକ୍ଷରୁ ଏଥିରେ ସ୍ଥିର ହୋଇଛି। କାର୍ଯ୍ୟକ୍ରମରେ ଟାଉନହଲ୍ ସ୍ଥିତ ଚନ୍ଦନ ପୋଖରୀଠାରେ ନିର୍ମାଣ ହୋଇଥିବା ସିଏମ୍ସି ସର୍ଭିସ ପାଭିଲିୟନ, ଜଗତପୁର ପାର୍କ, ଚହଟାନଗର ଶିଶୁ ଉଦ୍ୟାନ, ସାନ୍ତସାହି ଚନ୍ଦନ ପୋଖରୀ, ସିଡିଏ ସ୍ଥିତ ଏମ୍ସିସି ପଏଣ୍ଟ ଓ ଥୋରିଆ ସାହି ଶୌଚାଳୟକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରାଯିବାର ଯୋଜନା ହୋଇଛି। ଏଥିସହ ସହରର ବିଭିନ୍ନ ସ୍ଥାନରେ 13ରୁ ଅଧିକ ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ନମ୍ବର 12, ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ମହାମାରୀ ପାଇଁ ଦୀର୍ଘ ଦିନ ଧରି ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଆସୁଥିଲା। ଭର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଦିନ ସୁଯୋଗ ଦିଆଯାଇଛି। ବାର୍ ଆସୋସିଏସନର ଅନୁରୋଧ ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିଛନ୍ତି। ତେବେ ସେପ୍ଟେମ୍ବର 1 ତାରିଖରୁ ହେବାକୁ ଥିବା ଶୁଣାଣିକୁ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି କରାଯିବ। ଏହା ସହ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଶୁଣାଣି ଦିନରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା କରାଯିବ। ନମ୍ବର 13, ଦେଶରେ ପ୍ରଥମ, କେନ୍ଦ୍ରାପଡ଼ାରେ ତିନି ପ୍ରଜାତିର କୁମ୍ଭୀର ଚିହ୍ନଟ। ବିରଳ ବଉଳ କୁମ୍ଭୀରଙ୍କ ଭୂସ୍ୱର୍ଗ ହେଉଛି ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଭାରତର ସବୁଠୁ ଅଧିକ ଲୁଣାପାଣି କୁମ୍ଭୀର ବା ବଉଳ କୁମ୍ଭୀର ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳେ। ବଉଳ କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭାବେ ପ୍ରସିଦ୍ଧ ଏହି ଜିଲ୍ଲାରେ ଏବେ ମଗର, ଘଡ଼ିଆଳ କୁମ୍ଭୀରଙ୍କୁ ଚିହ୍ନଟ କରାଯାଇଛି। ଯଦିଓ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବଉଳ, ମଗର, ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳେ, କିନ୍ତୁ ଗୋଟିଏ ଅଞ୍ଚଳରେ ଏକାବେଳେ ତିନି ପ୍ରଜାତିର କୁମ୍ଭୀର ଦେଖାଯିବା ବିରଳ ଏବଂ ସାରା ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲା ଏ କ୍ଷେତ୍ରରେ ବ୍ୟତିକ୍ରମ ବୋଲି ଡିଏଫ୍ଓ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ନମ୍ବର 14, ହିଞ୍ଜିଳିର ସମସ୍ତ 50ଟି ରୂପାନ୍ତରିତ ସରକାରୀ ସ୍କୁଲ ଲୋକାର୍ପିତ। ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ 10ଟି ରୂପାନ୍ତର ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଉଦ୍ଘାଟନ କରିଛନ୍ତି। ରୂପାନ୍ତର ସ୍କୁଲରେ ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ ନିର୍ମାଣ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। ଗତ 21 ତାରିଖରେ ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଉଦ୍ଘାଟନ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ।
ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶାର ସବୁ ସ୍କୁଲର ହେବ ରୂପାନ୍ତର। ପ୍ରଥମ ପର୍ଯ୍ୟାୟରେ ସାରା ଓଡ଼ିଶାରେ 1070 ହାଇସ୍କୁଲର ରୂପାନ୍ତର କାମ 5T ଅଧୀନରେ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲର ରୂପାନ୍ତର ନଭେମ୍ବର 14 ସୁଦ୍ଧା ଶେଷ ହେବ। ନମ୍ବର 15, ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କୋଭିଡର ନୂଆ ଭାରିଆଣ୍ଟ C1.2। ମହାମାରୀର ମୁକାବିଲା କରିବାକୁ ସମଗ୍ର ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ କୋଭିଡର ଏପରି ଏକ ଭାରିଆଣ୍ଟ ଚିହ୍ନଟ ହୋଇଛି, ଯାହାକି ପୂର୍ବରୁ ଚିହ୍ନଟ ହୋଇଥିବା ସବୁ ଭାରିଆଣ୍ଟଠାରୁ ଅଧିକ ସଂକ୍ରାମକ। ଏପରିକି ଏହା ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବା ଜଣାଯାଇଛି। ଏହି ଭାରିଆଣ୍ଟକୁ C1.2 ବୋଲି ନାମିତ କରାଯାଇଛି। ଦକ୍ଷିଣ ଆଫ୍ରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନ ଓ କ୍ୱାଜୁଲୁ Natal Research Innovation and Sequencing ପ୍ଲାଟଫର୍ମର ଗବେଷକମାନେ କହିଛନ୍ତି ଯେ ଗତ ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ C1.2କୁ ଚିହ୍ନଟ କରାଯାଇଥିଲା। ଏଥିମଧ୍ୟରେ C1.2 ବିଶ୍ୱର ଆଉ କେତେକ ଦେଶ ଯଥା ଚୀନ, କଙ୍ଗୋ, ବ୍ରିଟେନ, ମରିସସ୍, ନ୍ୟୁଜିଲାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲାଣି। ଏହି କୋଭିଡ ଭାରିଆଣ୍ଟ ଅନ୍ୟ ଭାରିଆଣ୍ଟ ଗୁଡ଼ିକ ଠାରୁ ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ବେଳେ ଟିକା ଦ୍ୱାରା ସୃଷ୍ଟ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ମାତ୍ ଦେଇପାରୁଛି। ନମ୍ବର 16, ଆଫଗାନିସ୍ତାନ ପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ, କହିଲେ ତାଲିବାନ ମୁଖପାତ୍ର। ଭାରତ ଆଫଗାନିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଏବଂ ଆଫଗାନିସ୍ତାନରେ ନୂତନ ସରକାର କ୍ଷମତାକୁ ଆସିବା ସେମାନଙ୍କ ପାଇଁ ବିପଦ ହେବ ନାହିଁ ବୋଲି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ଏଭଳି କହିଛନ୍ତି। ଭାରତ ବିରୋଧରେ ପାକିସ୍ତାନ ସହ ମିଶି ତାଲିବାନ ଷଡ଼ଯନ୍ତ୍ର କରୁଥିବା ନେଇ ପ୍ରଶ୍ନ କରାଯିବା ପରେ ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଏଭଳି ଖବର ଭିତ୍ତିହୀନ। ତାଲିବାନ ଅନ୍ୟ କୌଣସି ଦେଶ ସହ ମିଶି ଭାରତକୁ ବିପଦରେ ପକାଇବ ନାହିଁ। ଆମେ ଭାରତକୁ ନିଶ୍ଚିତ କରୁଛୁ ଯେ ଆମ ସରକାର ସେମାନଙ୍କ ପାଇଁ ବିପଦ ଆଣିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଲିବାନ ଚାହୁଁଛି ଆଫଗାନିସ୍ତାନରେ ଅନ୍ୟ ଦେଶଗୁଡ଼ିକ ସେମାନଙ୍କର ଦୂତାବାସ କରନ୍ତୁ। ଆଫଗାନିସ୍ତାନରେ ରାଷ୍ଟ୍ରଦୂତଙ୍କ ଉପସ୍ଥିତି ଲାଭଦାୟକ ଅଟେ। ଆମେ ଚାହୁଁ ଯେ ସମସ୍ତ ଦେଶ ଆମ ସହ ଭଲ ସମ୍ପର୍କ ରଖନ୍ତୁ। ଆମେ ରାଷ୍ଟ୍ରଦୂତମାନଙ୍କୁ ସୁରକ୍ଷା ଯୋଗାଇଛୁ ଏବଂ ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଆମେ ପସନ୍ଦ କରିବୁ। ନମ୍ବର 17, ରାଜ୍ୟରେ 609 ସଂକ୍ରମିତ ଚିହ୍ନଟ, 67 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 609 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 97 ଜଣ ଶିଶୁ ଓ କିଶୋର ପଜିଟିଭ୍ ଅଛନ୍ତି। ଅନୁଗୁଳରୁ 18, ବାଲେଶ୍ୱରରୁ 21, ବରଗଡ଼ରୁ 4, ଭଦ୍ରକରୁ 9, ବୌଦ୍ଧରୁ 4, କଟକରୁ 71, ଦେବଗଡ଼ରୁ 10, ଢେଙ୍କାନାଳରୁ 23, ଗଜପତିରୁ 1, ଗଞ୍ଜାମରୁ 6, ଜଗତସିଂହପୁରରୁ 20, ଯାଜପୁରରୁ 36, ଝାରସୁଗୁଡ଼ାରୁ 3, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 19, କେଉଁଝରରୁ 5, ଖୋର୍ଦ୍ଧାରୁ 209, କୋରାପୁଟରୁ 3, ମାଲକାନଗିରିରୁ 1, ମୟୂରଭଞ୍ଜରୁ 26, ନୟାଗଡ଼ରୁ 11, ପୁରୀରୁ 20, ରାୟଗଡ଼ାରୁ 5, ସମ୍ବଲପୁରରୁ 16, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 67 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 42,909 ନୂତନ ସଂକ୍ରମଣ ଓ 380 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ଓକିଲଙ୍କ ସ୍ୱାର୍ଥ ପାଇଁ ଏକଜୁଟ ହେଲେ 30 ଜିଲ୍ଲାର ଓକିଲ ପ୍ରତିନିଧି। ଭୁବନେଶ୍ୱର ବାର୍ ଆସୋସିଏସନ୍ ହଲ୍ ପରିସରରେ କାଲି ଅଲ୍ ଓଡ଼ିଶା ବାର୍ ଆସୋସିଏସନ୍ ସଭାପତି ଓ ସମ୍ପାଦକମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ବାର୍ ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ନିର୍ମଳ କିଶୋର ରଥ ପୌରୋହିତ୍ୟ କରିଥିଲେ। ବୈଠକରେ 30 ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ରାଜ୍ୟର ଓକିଲମାନଙ୍କ ବିଭିନ୍ନ ଅଭାବ ଅସୁବିଧା ଓ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଓକିଲମାନଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ଏକ ଆକ୍ସନ କମିଟି ଗଠନ ପାଇଁ ଚେଷ୍ଟା କରାଯିବ ବୋଲି ସ୍ଥିର କରାଯାଇଥିଲା। ସେହିପରି ଯେଉଁଠାରେ ନୂତନ କୋର୍ଟ ଖୋଲାଯାଉଛି, ସେଠାରେ ଓକିଲମାନଙ୍କ ପାଇଁ ବାର୍ ଆସୋସିଏସନ ହଲ୍, ଲାଇବ୍ରେରୀ ଓ କ୍ୟାଣ୍ଟିନ୍ର ସୁବିଧା କରିବା ପାଇଁ ହାଇକୋର୍ଟକୁ ଅନୁରୋଧ କରାଯିବ ବୋଲି ସ୍ଥିର ହୋଇଥିଲା। ଓକିଲମାନଙ୍କ ସୁରକ୍ଷା ପାଇଁ ଏକ ଆଇନ ଆଣିବା ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ପାଇଁ ସରକାରଙ୍କ ପାଖରେ ଦାବି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 19, ଆତଙ୍କବାଦ ବିବୃତ୍ତିରୁ ଜାତିସଂଘ ସୁରକ୍ଷା ପରିଷଦ ତାଲିବାନ ନାମ ହଟେଇଲା। ନିକଟରେ କାବୁଲ ବିମାନବନ୍ଦରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ତା ଉପରେ ଜାତିସଂଘ ସୁରକ୍ଷା ପରିଷଦ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ ବାହାର ଦେଶରେ ଥାଇ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିବା ଗୋଷ୍ଠୀମାନଙ୍କୁ ସମର୍ଥନ ନ କରିବା ପାଇଁ ଆଫଗାନ ଗ୍ରୁପମାନଙ୍କୁ ନିବେଦନ କରାଯାଇଛି। ଏହି ବିବୃତ୍ତିର ଗୋଟିଏ ପାରାରେ ତାଲିବାନ ନାମ ଲେଖାଥିବା ବେଳେ ତାହାକୁ ହଟେଇ ଦିଆଯାଇଥିବା ଜଣାପଡ଼ିଛି। ଜାତିସଂଘ ସୁରକ୍ଷା ପରିଷଦର ସଭାପତି ପଦ ଏ ମାସରେ ଭାରତ ହାତରେ ରହିଛି। ଭାରତ ଏହି ପରିବର୍ତ୍ତିତ ବିବୃତ୍ତିକୁ ଅନୁମୋଦନ ଦେଇଛି। ତାଲିବାନ ପ୍ରତି ଏହା ଜାତିସଂଘର ନରମ ଆଭିମୁଖ୍ୟକୁ ଦର୍ଶାଉଛି ବୋଲି କେତେକ ମହଲରେ ମତ ଦେଇଛନ୍ତି। ନମ୍ବର 20, ପଶ୍ଚିମବଙ୍ଗ ବିଜେପିକୁ ଝଟକା, ଟିଏମସିରେ ଯୋଗଦେଲେ ବିଜେପି ବିଧାୟକ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ବିଜେପିକୁ ଆଉ ଏକ ବଡ଼ ଧରଣର ଝଟକା ଲାଗିଛି। ବାଙ୍କୁଡ଼ାର ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ କାଲି ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବରିଷ୍ଠ ନେତା ତଥା ବିଧାୟକ ମୁକୁଲ ରୟ ତାଙ୍କ ପୁଅ ଶୁଭ୍ରାଂଶୁଙ୍କ ସହ ବିଜେପି ଛାଡ଼ି ଜୁନ୍ ମାସରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନ ପରେ ଏପର୍ଯ୍ୟନ୍ତ ଦୁଇ ଜଣ ବିଜେପି ବିଧାୟକ ଟିଏମସିରେ ଯୋଗ ଦେଇଛନ୍ତି। ଘୋଷ ମମତା ବାନାର୍ଜୀଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେ ହେଉଛନ୍ତି ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ନେତା ତଥା ପଶ୍ଚିମବଙ୍ଗର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନାରେ ଅନୁପ୍ରାଣିତ ହେବା ପରେ ସେ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଛନ୍ତି। ନମ୍ବର 21, ସେୟାର ବିକି 5G ପାଇଁ ପାଣ୍ଠି ଜୁଟେଇବ ଏୟାରଟେଲ୍। ଭାରତୀ ଏୟାରଟେଲ୍ 5G ଦୌଡ଼ରେ ଆଗରେ ରହିବା ଲାଗି ଏବେଠାରୁ ନିଜକୁ ପ୍ରସ୍ତୁତ କରୁଛି। କମ୍ପାନୀ ସେୟାର ବିକ୍ରି କରି 21,000 କୋଟି ଟଙ୍କା ଜୁଟେଇବା ଲାଗି ଯୋଜନା ରଖିଛି। ଏୟାରଟେଲ୍ ନିଜ ଅଂଶୀଦାରମାନଙ୍କୁ ସେୟାର ବିକିବ। ଏଥିରେ ଭାରତୀ ଗ୍ରୁପର ପ୍ରତିଷ୍ଠାତା ସୁନୀଲ ମିତ୍ତଲ ଓ ପ୍ରତିଷ୍ଠାତା ଗ୍ରୁପ ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରିବେ। କମ୍ପାନୀ 10% ରିହାତି ସହ ପ୍ରତି ସେୟାରକୁ 535 ଟଙ୍କାରେ ବିକ୍ରି କରିବ। କମ୍ପାନୀରେ ଥିବା ପ୍ରତି 14 ସେୟାର ବଦଳରେ ଅଂଶଧନକାରୀମାନେ ଗୋଟିଏ ସେୟାର କିଣିପାରିବେ। ଏହି ହିସାବରେ ଅଂଶଧନକାରୀ ନିଜ ଇଚ୍ଛା ଅନୁସାରେ ସେୟାର କିଣିବେ। ଏୟାରଟେଲ୍ 25.2 କୋଟି ଗ୍ରାହକଙ୍କୁ ନେଇ ଭାରତର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ହୋଇ ରହିଛି। ନମ୍ବର 22, ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍କୁ ତାଲିବାନର ବିରୋଧ। ଆଫଗାନିସ୍ତାନରେ ଆତ୍ମଘାତୀ ଆତଙ୍କୀଙ୍କ ଉପରେ ରବିବାର ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍କୁ କଡ଼ା ଭାଷାରେ ବିରୋଧ କରିଛି ତାଲିବାନ। ଗୁରୁବାର କାବୁଲ ଏୟାରପୋର୍ଟ ନିକଟରେ ଆଇଏସ୍କେ ଆତ୍ମଘାତୀ ହମଲା କରିଥିଲା। ଏହାପରେ ଶନିବାର ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଛି। ଶନିବାର ଓ ରବିବାର ଆମେରିକା କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ଅନେକ ହମଲାକୁ ପଣ୍ଡ କରିଦେଇଥିବା ଦାବି କରିଛି। ତେବେ ରବିବାର ଡ୍ରୋନ୍ ଷ୍ଟ୍ରାଇକ୍ରେ ସାଧାରଣ ଲୋକ ପ୍ରାଣ ହରାଇଥିବା ତାଲିବାନ ଦାବି କରିଛି। ଏଥିସହ ଡ୍ରୋନ୍ ଷ୍ଟ୍ରାଇକ୍ ପୂର୍ବରୁ ଆମେରିକା ଏ ସମ୍ପର୍କରେ ତାଲିବାନକୁ ସୂଚନା ମଧ୍ୟ ଦେଇନଥିଲା। ଏହି କାରଣରୁ ସଂଗଠନର ମୁଖପାତ୍ର ଆମେରିକାର ଏପରି ପଦକ୍ଷେପକୁ କଡ଼ା ବିରୋଧ କରିଛନ୍ତି। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ରବିବାର ଡ୍ରୋନ୍ ଷ୍ଟ୍ରାଇକ୍ରେ 7 ଜଣ ନିରୀହ ଆଫଗାନି ନିହତ ହୋଇଛନ୍ତି। ବିଦେଶୀ ମାଟିରେ ଆମେରିକା ଏପରି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ। ନମ୍ବର 23, ପୁରୀ ଶୈଳୀରେ ଲକ୍ଷ୍ନୌରେ ହେବ ଭବ୍ୟ ଜଗନ୍ନାଥ ମନ୍ଦିର, ଜମି ଦେଲେ ଯୋଗୀ। ଓଡ଼ିଶାର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଏକ ଜଗନ୍ନାଥ ମନ୍ଦିର ତିଆରି ହେବ ଲକ୍ଷ୍ନୌରେ। ଏଥିପାଇଁ ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ଯୋଗୀ ଆଦିତ୍ୟନାଥ 5 ଏକର ଜମି ଦେବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେହିପରି ସରୋଜିନୀ ନଗରର ବିଜନୋରରେ ଓଡ଼ିଶା କଲଚର ଆଣ୍ଡ ରିସର୍ଚ୍ଚ ସେଣ୍ଟର ମଧ୍ୟ ତିଆରି ହେବ। 2018ରେ ଯୋଗୀ ଓଡ଼ିଶା ସମାଜର ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଏସବୁ ପ୍ରକଳ୍ପ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ଜଗନ୍ନାଥ ମନ୍ଦିର ଓ ଓଡ଼ିଶା କଲଚର ଆଣ୍ଡ ରିସର୍ଚ୍ଚ ସେଣ୍ଟର ତିଆରି କରିବାକୁ ଜମି ଯୋଗାଇ ଦେଇଛନ୍ତି। ନମ୍ବର 24, ସୁନା ଝିଅ ଅବନୀ ଲେଖରା ଟୋକିଓ ପାରାଲିମ୍ପିକ୍ସ ସୁଟିଂରେ ଜିତିଲେ ସ୍ୱର୍ଣ୍ଣ। ଟୋକିଓ ପାରାଲିମ୍ପିକ୍ସରେ ଭାରତୀୟ ଆଥଲେଟଙ୍କ ଦବଦବା ଜାରି ରହିଛି। 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖରା। ମୋଟ 249.6 ପଏଣ୍ଟ ହାସଲ କରିଛନ୍ତି, ଯାହାକି ପାରାଲିମ୍ପିକ୍ସରେ ଏକ ରେକର୍ଡ। ଏଥିସହ ୱାର୍ଲଡ ରେକର୍ଡ ସମକକ୍ଷ ବି ହୋଇଛନ୍ତି ଅବନୀ ଲେଖରା। 19 ବର୍ଷୀୟ ଅବନୀ ଲେଖରା 10 ମିଟର ଏୟାର ରାଇଫଲ୍ସ କ୍ଲାସ୍ HS 1ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପାରାଲିମ୍ପିକ୍ସରେ ଅଂଶଗ୍ରହଣ କରି କମାଲ କରିଛନ୍ତି ଅବନୀ ଲେଖରା। ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି। ପାରାଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ନମ୍ବର 25, ଜାଭେଲିନରେ ବିଶ୍ୱ ରେକର୍ଡ ସହ ସୁମିତ ଜିତିଲେ ଭାରତ ପାଇଁ ସ୍ୱର୍ଣ୍ଣ। ଟୋକିଓ ଅଲିମ୍ପିକ୍ସରେ ଚାଲିଥିବା ପାରାଅଲିମ୍ପିକ୍ସରେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି। ଜାଭେଲିନ୍ ଥ୍ରୋୟର ସୁମିତ ଅନ୍ତିଲ ବିଶ୍ୱ ରେକର୍ଡ ସହ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। F64 କାଟାଗୋରୀରେ ସୁମିତ 68.55 ମିଟର ଦୂରତାକୁ ଜାଭେଲିନ୍ ଥ୍ରୋ କରିଥିଲେ। ପ୍ରଥମ ପ୍ରୟାସରେ ସେ 66.95 ଥ୍ରୋ କରିଥିଲେ। ଦ୍ୱିତୀୟ ଥ୍ରୋରେ 68.08 ଓ ପଞ୍ଚମ ପ୍ରୟାସରେ 68.55 ମିଟର ଥ୍ରୋ କରିଥିଲେ। 6 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ସେ ତାଙ୍କ ଗୋଡ଼ ହରାଇଥିଲେ। ତେବେ ନ ହାରିବା ଝୁଙ୍କ ତାଙ୍କୁ ଆଜି ସାରା ଭାରତରେ ପରିଚିତ କରାଇଛି। ନମ୍ବର 26, କୋହଲିଙ୍କୁ ବଡ଼ ଝଟକା, ଷ୍ଟାର ଅଲରାଉଣ୍ଡର ଆଇପିଏଲ୍ରୁ ଆଉଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ବଡ଼ ଝଟକା ଲାଗିଛି। ଟିମ୍ର ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଇପିଏଲ୍ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଜୁଲାଇ ମାସରେ ଇଂଲଣ୍ଡ ଗସ୍ତରେ ଏକ ପ୍ରଥମ ଶ୍ରେଣୀ ପ୍ରାକ୍ଟିସ୍ ମ୍ୟାଚ୍ରେ ସୁନ୍ଦରଙ୍କ ଆଙ୍ଗୁଳି ଫ୍ରାକ୍ଚର ହୋଇଥିଲା, ଯେଉଁ କାରଣରୁ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିଲେ। ନମ୍ବର 27, କ୍ରିକେଟକୁ ଅଲବିଦା କହିଲେ ଭାରତୀୟ ଅଲରାଉଣ୍ଡର ଷ୍ଟୁଆର୍ଟ ବିନି। ଭାରତୀୟ କ୍ରିକେଟର ଅଲରାଉଣ୍ଡର ଷ୍ଟୁଆର୍ଟ ବିନି କାଲି କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଭାରତ ପକ୍ଷରୁ 6 ଟେଷ୍ଟ, 14 ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିଥିବା ବିନି ତାଙ୍କ ଶେଷ ମ୍ୟାଚ୍ 2016ରେ ଖେଳିଥିଲେ। ବାଂଲାଦେଶ ବିପକ୍ଷରେ ସେ 2014ରେ ମାତ୍ର 4 ରନ୍ ଦେଇ 6 ୱିକେଟ୍ ହାସଲ କରି ରେକର୍ଡ କରିଥିଲେ। ପୂର୍ବରୁ ଭାରତର ଅନିଲ କୁମ୍ବଲେ 12 ରନ୍ ଦେଇ 6 ୱିକେଟ୍ ହାସଲ କରିଥିଲେ। ଏହି ଅବସରରେ ବିନି ତାଙ୍କ କ୍ୟାରିୟରର ଉନ୍ନତି ପାଇଁ ଯେଉଁମାନେ ସହଯୋଗ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତର ପୂର୍ବତନ ଖେଳାଳି ରୋଜର ବିନିଙ୍କ ପୁତ୍ର ହେଲେ ଷ୍ଟୁଆର୍ଟ। ନମ୍ବର 28, ପାରାଲିମ୍ପିକ୍ସ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିଣିଲେ ଭାରତର ଯୋଗେଶ କଥୁରିଆ। ଟୋକିଓ ପାରାଲିମ୍ପିକ୍ସ କ୍ରୀଡ଼ାରେ ଆୟୋଜିତ ପୁରୁଷ ବର୍ଗର F56 discus throw ପ୍ରତିଯୋଗିତାରେ କାଲି ଭାରତର ଯୋଗେଶ କଥୁରିଆ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ କଥୁରିଆ 44.38 ମିଟର ଦୂରତ୍ୱ ପର୍ଯ୍ୟନ୍ତ ଡିସ୍କସ୍ ଥ୍ରୋ କରିଥିଲେ। ନମ୍ବର 29, ବିନୋଦ କୁମାର ଅଯୋଗ୍ୟ ଘୋଷିତ, ମିଳିବନି ବ୍ରୋଞ୍ଜ ପଦକ।
ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। ଡିସ୍କସ୍ ଥ୍ରୋରେ ପଦକ ଜିତିଥିବା ବିନୋଦ କୁମାର ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଟେକ୍ନିକାଲ କମିଟିର ନିଷ୍ପତ୍ତି ପରେ ତାଙ୍କୁ ଏବେ ଆଉ ଏହି ପଦକ ମିଳିବନି। F52 class ପାଇଁ ସେ ଫିଟ୍ ନୁହନ୍ତି ବୋଲି ଅଭିଯୋଗ ଆସିଥିଲା। ବିନୋଦ 19.91 ମିଟର ଥ୍ରୋ କରି ପଦକ ହାସଲ କରିଥିଲେ। ସୀମା ସୁରକ୍ଷା ବାହିନୀରେ ଯୋଗ ଦେବା ପରେ ସେ ଲେହର ଏକ ଶିଖରରୁ ପଡ଼ିଯାଇଥିଲେ। ପ୍ରାୟ ଏକ ଦଶନ୍ଧି ଧରି ଶଯ୍ୟାଶାୟୀ ହେବା ପରେ 2012ରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିଲା। ଏହାପରେ ସାଇରେ କ୍ରୀଡ଼ା ଅଭ୍ୟାସ କରିଥିଲେ। ସୂଚନାଯୋଗ୍ୟ, F52ରେ ମାଂସପେଶୀ କ୍ଷମତା ଦୁର୍ବଳ ଥିବା, ହାତରେ ବିକଳାଙ୍ଗତା ଓ ଗୋଡ଼ରେ ଲମ୍ବାରେ ତଫାତ୍ ଥିବା ଆଥଲେଟ୍ ଅଂଶଗ୍ରହଣ କରିବେ। ନମ୍ବର 30, ଟୋକିଓ ପାରାଅଲିମ୍ପିକ୍ସ ଜାଭଲିନ୍ ଥ୍ରୋରେ ଦେବେନ୍ଦ୍ର ଝାଝାଡ଼ିଆ ଜିଣିଲେ ରୌପ୍ୟ ଓ ସୁନ୍ଦର ସିଂ ଗୁଜ୍ଜର ଜିଣିଲେ କାଂସ୍ୟ ପଦକ। ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସରେ ଆୟୋଜିତ ପୁରୁଷ ବର୍ଗ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ କାଲି ଭାରତ ରୌପ୍ୟ ଏବଂ କାଂସ୍ୟ ପଦକ ଲାଭ କରିଛି। କାଲିର ଏହି ପ୍ରତିଯୋଗିତାରେ ଭାରତର ଦେବେନ୍ଦ୍ର ଝାଝାଡ଼ିଆ F46 ଚୂଡ଼ାନ୍ତ ପ୍ରତିଯୋଗିତାରେ 64.35 ମିଟର ମାର୍କ ଥ୍ରୋ କରି ରୌପ୍ୟ ପଦକ ହାସଲ କରିଥିବା ବେଳେ ସେହି ଏକା ପ୍ରତିଯୋଗିତାରେ ସୁନ୍ଦର ସିଂ ଗୁଜ୍ଜର 64.01 ମିଟର ଥ୍ରୋ କରି କାଂସ୍ୟ ପଦକ ଲାଭ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।